ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଆମର ଯେଉଁ ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ଏବଂ ଚଳନ ଓ ଐକିକ ବିଷୟଟି ଆମେ ଆଲୋଚନା କରିଥିଲେ। ଅଲରେଡ଼ି 1ରୁ 15 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି 16 ନମ୍ବରରୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାଫଳରେ ସବୁ କ୍ଲାସ୍ ଗୁଡ଼ିକ ସେଠାରେ ସିରିଏଲି କରିପାରିବେ। ତ ଆଗକୁ ବଢ଼ିବା ଆଜିର ପ୍ରଥମ ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଅଛି ଦେଖ। ସେ ଦେଲା 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହିର ମୂଲ୍ୟ ମିଶି 39 ଟଙ୍କା। 4ଟି ଗଣିତ ବହି ଓ 3ଟି ବିଜ୍ଞାନ ବହିର ମୂଲ୍ୟ ମିଶି 38 ଟଙ୍କା। ତେବେ 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମୂଲ୍ୟ କେତେ ହେବ? ଦେଖ, ଏଭଳିଆ ଗଣିତ ଯଦି ଦେଇଥିବ ତମେ ଉତ୍ତର କେମିତି କରିବ? ପ୍ରଥମେ ହେଲା 3ଟି ଗଣିତ ବହି, ତାହେଲେ 3ଟି ଗଣିତ ବହି ପ୍ଲସ୍ 4ଟି ବିଜ୍ଞାନ ବହି, 3ଟି ଗଣିତ ପ୍ଲସ୍ 4ଟି ବିଜ୍ଞାନ କେତେ ହେଲା ନା 39 ଟଙ୍କା। ତାପରେ ତଳେ ଦେଇଛି ପୁଣି 4ଟି ଗଣିତ ବହି ପ୍ଲସ୍ 3ଟି ବିଜ୍ଞାନ ବହି, 3ଟି ବିଜ୍ଞାନ ବହି ମିଶିକି କେତେ ଟଙ୍କା ନା 38 ଟଙ୍କା। ତାପରେ ସେ ପଚାରିଛି 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମୂଲ୍ୟ କେତେ ହେବ? ତ ଏଠାରେ ଯଦି ଆମେ ବାହାର କରିବା, ଗାର ପକେଇଲେ ତ 4 3 କେତେ ହେଲା ନା 7ଟି ଗଣିତ, ଦୁଇଟା ଯାକ ମିଶେଇ ଦେବା, 7ଟି ଗଣିତ ବହି ପ୍ଲସ୍ 7ଟି ବିଜ୍ଞାନ ବହି ମିଶିଲେ କେତେ? ଦୁଇଟା ମିଶିଲେ କେତେ ଟଙ୍କା? 77 ଟଙ୍କା। ତାହେଲେ 7ଟି ଗଣିତ 7ଟି ବିଜ୍ଞାନ ବହିକୁ 77 ଟଙ୍କା। ତାହେଲେ ଆମେ ବାହାର କରିବା 1ଟି ଗଣିତ ପ୍ଲସ୍ 1ଟି ବିଜ୍ଞାନ। ଯଦି 1ଟି ଗଣିତ 1ଟି ବିଜ୍ଞାନ ବାହାର କରିବା, ଏଠି 7ଟିରୁ 1ଟି କଲେ ହରଣ 7 କଲେ ଆସୁଛି, ତାହେଲେ ଏପଟେ ବି ହରଣ 7 କରିବା। 77 ହରଣ 7 ସମାନ କେତେ ଟଙ୍କା ହେବ? 11 ଟଙ୍କା। ପ୍ରଶ୍ନଟା ଆମକୁ କ'ଣ ପଚାରିଛି? 8ଟି ଗଣିତ ବହି ଆଉ 8ଟି ବିଜ୍ଞାନ ବହି। ତା ଅର୍ଥ ଏଠି ଆମେ ଲେଖିବା 8ଟି ଗଣିତ ବହି ପ୍ଲସ୍ 8ଟି ବିଜ୍ଞାନ ବହି ମିଶିଲେ କେତେ ହେବ ନା 11 ଟଙ୍କା ଗୋଟାକୁ, ତାହେଲେ 8ଟାକୁ 11 ଗୁଣନ 8, ଆମର ଉତ୍ତର ଆସିବ 88 ଟଙ୍କା। କେତେ ଟଙ୍କା ଆସିବ? 88 ଟଙ୍କା। ତାହେଲେ 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମୂଲ୍ୟ ମିଶିକି କେତେ ହେବ? 88 ଟଙ୍କା ହେବ। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବେ। ନେକ୍ସଟ ଗଣିତକୁ ଯିବା, ଆମର କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17ରେ ଦେଲା 5 କିଗ୍ରା ଆଳୁ ଓ 7 କିଗ୍ରା ପୋଟଳର ଦାମ 50 ଟଙ୍କା। ସେମିତି 3 କିଗ୍ରା ଆଳୁ ଓ 5 କିଗ୍ରା ପୋଟଳର ଦାମ 34 ଟଙ୍କା। ତେବେ 1 କିଗ୍ରା ଆଳୁ ଆଉ 1 କିଗ୍ରା ପୋଟଳର ଦାମ କେତେ? ଦେଖ, ଏଇଟା ବି ସେଭଳିଆ ଅଛି। ପ୍ରଥମେ ଆମେ ନେଲେ କ'ଣ ନା 5 କିଲୋଗ୍ରାମ ଆଳୁ, 5 କିଲୋଗ୍ରାମ ଆଳୁ ପ୍ଲସ୍ 7 କିଲୋଗ୍ରାମ କ'ଣ? 7 କିଲୋଗ୍ରାମ ପୋଟଳ। 5 କିଲୋଗ୍ରାମ ଆଳୁ ଆଉ 7 କିଲୋଗ୍ରାମ ପୋଟଳ ମିଶିକି କେତେ ଟଙ୍କା ନା 50 ଟଙ୍କା। ତାପରେ 3 କିଲୋଗ୍ରାମ ଆଳୁ ପ୍ଲସ୍ 5 କିଲୋଗ୍ରାମ ପୋଟଳ, 3 କିଲୋଗ୍ରାମ ଆଳୁ ପ୍ଲସ୍ 5 କିଲୋଗ୍ରାମ ପୋଟଳ ମିଶିକି 34 ଟଙ୍କା। ତାହେଲେ ଦେଖ, ଏଠି ହେଉଛି ଆମେ ଯଦି 5 3 8 ନେଉଛେ, 7 5 12, ଅଲଗା ଅଲଗା ସଂଖ୍ୟା ଆସୁଛି ଏଠି। ତାହେଲେ ପ୍ଲସ୍ କଲେ ଆସିବନି, ଏଠି ଆମକୁ କରିବାକୁ ପଡ଼ିବ କ'ଣ? ମାଇନସ୍। ମାଇନସ୍ ଯଦି କରିବା, 5ରୁ 3 ଗଲେ 2 କିଲୋ ଆଳୁ, ତାହେଲେ ଆଳୁ ହେଲା 2 କିଲୋ। 7ରୁ 5 ଗଲେ ଇଏ ବି ରହିବ 2 କିଲୋ ପୋଟଳ। ଆଉ 50ରୁ 34 ଗଲେ କେତେ ଟଙ୍କା? 16 ଟଙ୍କା। ତାହେଲେ 2 କିଲୋ ଆଳୁ 2 କିଲୋ ପୋଟଳ, ୟାର ଦାମ କେତେ ହେଲା? ୟାର ଦାମ ହେଲା 16 ଟଙ୍କା। ତାହେଲେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି 1 କିଲୋଗ୍ରାମ ଆଳୁ ଆଉ 1 କିଲୋଗ୍ରାମ ପୋଟଳ। ହେଲା, କୋଶ୍ଚିନ୍ରେ କ'ଣ ପଚାରିଛି ନା 1 କିଲୋଗ୍ରାମ ଆଳୁ ଆଉ 1 କିଲୋଗ୍ରାମ ପୋଟଳ। ତାହେଲେ ୟାକୁ ଆମେ କେମିତି ବାହାର କରିବା ନା ୟାକୁ ଯଦି 2ରେ ହରଣ କରିଦେବା ତାହେଲେ ପଳାଇ ଆସିବ। ୟାକୁ ଯଦି ଆମେ ହରଣ 2 କରିଦେଉଛେ ତାହେଲେ ଏଠି କେତେ ଆସିବ? 1 କିଲୋଗ୍ରାମ ଆଳୁ ପ୍ଲସ୍ 1 କିଲୋଗ୍ରାମ ପୋଟଳ ସମାନ କେତେ ଟଙ୍କା? ନା ଏଠି 16 ଅଛି, 16 ହରଣ 2 ସମାନ କେତେ ଟଙ୍କା ଆସିବ? 8 ଟଙ୍କା। କେତେ ଟଙ୍କା ଆସିବ? 8 ଟଙ୍କା। ବୁଝିହେଲା? ଆଶା କରୁଛି ସମସ୍ତେ ଏଇଟା ବି କ୍ଲିଅରଲି ବୁଝି ଯାଇଥିବ। ତାପରେ ନେକ୍ସଟ ଗଣିତକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଦେଲା, ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। କେତୋଟି ନଳ ଲାଗିଛି? ନା ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା ଦୁଇଟି ଯେଉଁ ଦେଇଛି ନଳ, ପ୍ରଥମ ନଳଟା 8 ଘଣ୍ଟାରେ ପୂର୍ଣ୍ଣ ହେଉଛି ଆଉ ଦ୍ୱିତୀୟ ନଳରେ 12 ଘଣ୍ଟାରେ ଜଳ ଶୂନ୍ୟ ହେଉଛି। ତା ଅର୍ଥ ଗୋଟେ ପଟେ ଏଣ୍ଟ୍ରି କରୁଛି ଆଉ ଗୋଟେ ପଟେ ଏକ୍ଜିଟ୍। ତା ଅର୍ଥ ଗୋଟେ ପଟେ ପାଣି ଆସୁଛି ଆଉ ଗୋଟେ ପଟେ ଯାଉଛି। ତାହେଲେ ପ୍ରଥମ ନଳ ଯେଉଁ ରହିଛି, ଏକ ନଳ ଯେଉଁ ରହିଛି, ଏକ ନଳ କେତେ ଘଣ୍ଟା ଲାଗୁଛି? ନା 8 ଘଣ୍ଟା। 8 ଘଣ୍ଟାରେ କ'ଣ ହେଉଛି? ପୂର୍ଣ୍ଣ ହେଉଛି। ତାହେଲେ 8 ଘଣ୍ଟାରେ ଯଦି ପୂର୍ଣ୍ଣ ହେଉଛି, ତାହେଲେ 1 ଘଣ୍ଟାରେ କେତେ ହେବ? ନା 1 ଘଣ୍ଟାରେ ଯାଉଥିବ 1 ବିଭକ୍ତ 8 ଅଂଶ। ସେମିତି ଯେଉଁ ଦୁଇ ନଳ ଦେଇଛି, ଦ୍ୱିତୀୟ ନଳ 12 ଘଣ୍ଟାରେ ଖାଲି ହେଉଛି। ତାହେଲେ ଦ୍ୱିତୀୟ ନଳ 12 ଘଣ୍ଟାରେ ଜଳ ଶୂନ୍ୟ। ତାହେଲେ କେତେ ଯାଉଛି 1 ଘଣ୍ଟାରେ? ନା 1 ଘଣ୍ଟାରେ ଯାଉଛି 1 ବିଭକ୍ତ 12 ଅଂଶ। କେତେ ଯାଉଛି? 1 ବିଭକ୍ତ 12 ଅଂଶ। ତାହେଲେ ଭିତରକୁ ଆସୁଛି 1 ବିଭକ୍ତ 8 ଅଂଶ ଆଉ ଜଳ ବାହାରି ଯାଉଛି 1 ବିଭକ୍ତ 12 ଅଂଶ। ତାହେଲେ କୁଣ୍ଡରେ ଜଳ ରହୁଛି କେତେ? ନା ଜଳ ରହୁଛି ସମାନ 1 ବିଭକ୍ତ 8 ଆସିଲା, ସେଥିରୁ 1 ବିଭକ୍ତ 12 ପଳେଇଲା। 1 ବିଭକ୍ତ 8ରୁ 1 ବିଭକ୍ତ 12 ଆମେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ କେତେ ଆସିବ? ନା 8 ଆଉ 12ର ଲସାଗୁ ହେଉଛି କେତେ? 24। 8 ତିରିକି 24, 12 ଦୁଗୁଣେ। ତାହେଲେ କେତେ ରହୁଛି? 1 ବିଭକ୍ତ 24 ଅଂଶ। ତାହେଲେ 1 ବିଭକ୍ତ 24 ଅଂଶକୁ ଲାଗେ କେତେ? ନା 1 24 ଅଂଶକୁ ଲାଗୁଛି 1 ଘଣ୍ଟା। ତାହେଲେ ମୋଟକୁ କେତେ ଲାଗିବ? ମୋଟକୁ ଲାଗିବ 1 ହରଣ 1 ବାଇ 24। ଆମେ ଲେଖିପାରିବା 1 ଗୁଣନ 24 ବାଇ 1। କେତେ ଘଣ୍ଟା ଲାଗିବ? 24 ଘଣ୍ଟା। ତାହେଲେ କେତେ ସମୟରେ ଦୁଇଟି ଯାକ ନଳ ଖୋଲିଦେଲେ କେତେ ସମୟରେ ଜଳପୂର୍ଣ୍ଣ ହେବ? ନା 24 ଘଣ୍ଟାରେ ଜଳପୂର୍ଣ୍ଣ ହେବ। ଠିକ ଅଛି। ତ ଆଶା କରୁଛି ସମସ୍ତେ 16, 17 ଆଉ 18 ନମ୍ବର ତିନୋଟି ଯାକ ଗଣିତ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଆମର ଚଳନ ଐକିକର ନେକ୍ସଟ ଗଣିତରୁ। Thank you, love you.